ସହିଦ୍ ନଗର ଥାନା ନିକଟରେ ଥିବାଏକ ଛୋଟ ଝୁମ୍ପୁଡ଼ି ହୋଟେଲରେ ହଠାତ୍ ଲାଗିଲା ନିଆଁ। ହୋଟେଲକୁ ଲାଗି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ମଧ୍ୟ ରହିଛି। ହେଲେ ନିଆଁ କ'ଣ ପାଇଁ ଲାଗିଛି ତାହା ଜଣାପଡ଼ିନାହିଁ। ଏହି ଖବର ପାଇ ସଙ୍ଗେସଙ୍ଗେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ ବାହିନୀ କର୍ମଚାରୀ ପହଞ୍ଚିବା ପୂର୍ବରୁ ହୋଟେଲରେ ଥିବା ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ହୋଟେଲ୍ ଭିତରେ କିଏ ଥିଲେକି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ରାଜଧାନୀ ଉପକଣ୍ଠରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଇଏ ବଡ଼ ମିଡ଼ିଆ ସବୁ ନା ଦେଖିଲେ, ଇଏ ବଡ଼ ମିଡ଼ିଆ ସବୁ, ବଡ଼ ମିଡ଼ିଆ ସବୁ କିଏ ଆମେ। ପୁରା ଜୋରରେ ତାତୁଛି ସହିଦ୍ ନଗର। ବାପାରେ, ପ୍ରବଳ ଜୋର ନିଆଁ ହେଉଛି। ଯିବାରେ ନିଆଁ ଜୋର ଅଛି। କାନାବୋ, କାନାବୋ, ନିଆଁ ଜୋର ଅଛି, ପଳେଇଆ। ଏ ବସିବା, ପଳେଇଆ, ଆଗକୁ ପଳେଇଆ। ଆଁ ଫାୟାର ସେ କରିଥିବ ଫୋନ୍ ନା। ଚାହୁଁ ଚାହୁଁ ଘରେ ଜଳିଗଲା। ତତେ କିଏ ନାହାନ୍ତି ତ? ଆଁ ଚାହୁଁ ଚାହୁଁ ସେ ଘରେ ଜଳିଗଲା, 2 ମିନିଟ୍ରେ ପଡ଼ିଗଲା। ବାଇକ୍ରେ କାଟୁଛନ୍ତି ନା?